ତ ଗାଇସ୍, ଆମେ ପୁରା ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଆଜି ଆମେ ପୁରା ଖତରନାକ ବାଲା ଚ୍ୟାଲେଞ୍ଜ କରିବୁ ହେଲା, 24 ଆୱାର ଚ୍ୟାଲେଞ୍ଜ କରିବୁ। ତ ବାଲେଶ୍ୱରରେ ପୁରା ଫୁଲ୍ ଦିନ 500 ଟଙ୍କାରେ କ'ଣ କ'ଣ ଖାଇ ହେବ, ତ ଫୁଡ଼୍ ଚ୍ୟାଲେଞ୍ଜ ପୁରା ଖତରନାକ ବାଲା ହେବାର ଅଛି ହେଲା। ତ 500 ଟଙ୍କାରେ ଦେଖିବା ଆମର ମାନେ ଟିଫିନ୍ଠୁ, ଏବେ ସକାଳ ଟିଫିନ୍ଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ପୁରା 500 ଟଙ୍କାରେ ଆମେ ପୁରା ଏନ୍ଜୟମେଣ୍ଟ କରିବା। କ'ଣ କ'ଣ ଏନ୍ଜୟ ହେଇପାରୁଛି ବାଲେଶ୍ୱରରେ, ତ ଦେଖିବା। ପୁରା ଖତରନାକ ବାଲା ଭିଡ଼ିଓ ହେବାର ଅଛି ହେଲା। ତ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଏଣ୍ଡ ଯାଏ ଦେଖ ଭାଇ, ଖତରନାକ ବାଲା ହେବାର ଅଛି ହେଲା। ତ ମିସ୍ କରନି ଗୋଟେ ବି ସିନ୍। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ଗୋଟେ ଦିନ ଆଜି ପୁରା ବାଲେଶ୍ୱରରେ। ତ ଚାଲ ଷ୍ଟାର୍ଟ କରିବା। ମଉସା, ଗୋଟେ କଥା ଥିଲା, ମାନେ ବାଲେଶ୍ୱରରେ ମୁଁ ଆଜି ଫୁଡ଼୍ ଚ୍ୟାଲେଞ୍ଜ କରିବି ହେଲା, ପୁରା ଦିନଟା ଯାକ, ମାନେ ଏବେ ସକାଳୁଠୁ ଟିଫିନ୍ ସନ୍ଧ୍ୟା ପର୍ଯ୍ୟନ୍ତ। ତ 500 ଟଙ୍କାରେ କ'ଣ ହେଇଯିବ? ତ 500 ଟଙ୍କାରେ ଇଜିଲି ହେଇଯିବ ଆମର?
ଆରାମସେ ହବ।
ତ ଗାଇଜ୍, ଏବେ ମୁଁ ଟିଫିନ୍ କରିବି ଜଷ୍ଟ ହେଲା। ଚାଲ ଟିଫିନ୍ କରିବା। ଆମେ ଟିଫିନ୍ କରିନି, ମୁଁ ସକାଳୁ ସକାଳୁ ଭିଡ଼ିଓ ସୁଟ୍ କରିବା ପାଇଁ ପହଞ୍ଚି ଯାଇଛେ, ତ ଟିଫିନ୍ ବି କରିନେ। ତ ଚାଲ ଟିଫିନ୍ କରିବା। ତ ଏବେ ଆମେ ଟିଫିନ୍ ସେଣ୍ଟର ପହଞ୍ଚି ଯାଇଛୁ, ତ ଟିଫିନ୍ ଏଠି କରିବା। ତ ଚାଲ ଟିଫିନ୍ କରିବା। ଭାଇ।
ଆଜ୍ଞା।
କ'ଣ କ'ଣ ଅଛି?
ଏଇଠି ଯାହା ସାମ୍ନାରେ ଅଛି ଆଉ ଲୁଚା ଚୁରା।
ମାନେ ଆମକୁ 20 ଟଙ୍କାର କରିଦିଅ ଜଳଖିଆ।
ତରକାରୀ ଖାଇବ ନା ପ୍ଲେନ୍?
ଆଜ୍ଞା?
ତରକାରୀ ଖାଇବେ ନା ପ୍ଲେନ୍?
ତରକାରୀ ସହ।
ହଉ, କେତେ ପ୍ଲେଟ୍ ଦେବି?
ଗୋଟେ ପ୍ଲେଟ୍ ଦବ। ତ ଗାଇସ୍, ଆମର ସଫର ଶୁରୁ ହେଇଯାଇଛି। ତ ଫାଷ୍ଟ ଆମର ଯୋଉ ବିରି ବରା ଆଉ ପିଆଜି, ଏଟା ହଉଛୁ କ'ଣ ବେ, କ'ଣ ଏଟା? ବାଇଗଣୀ। ତ ଆମର 20 ଟଙ୍କାରେ, ପ୍ରଥମ 20 ଟଙ୍କାରେ ତ ଏଇଆ ସବୁ ଷ୍ଟାର୍ଟିଂ ଆମ କରିଦେଇଛେ। ତ ମୁଁ ଚାଲ ଜଳଖିଆ ଖାଉଛୁ। ତ ଏଟା ହଉଛୁ ଏ ଲୋକେସନଟା ହଉଛୁ, ମୁଁ ଏବେ ଯୋଉ ଜାଗାରେ ଅଛି ଏଟା ହେଉଛି ବାଲେଶ୍ୱର ବସ୍ ଷ୍ଟାଣ୍ଡ। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଚ୍ୟାଲେଞ୍ଜ ଭିଡ଼ିଓଟା ହେବାର ଅଛି। ତ ଟିଫିନ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ପୁରା କଭର ଅପ୍ କରିବା 500 ଟଙ୍କାରେ। ତ ଚାଲ ମୁଁ ଟିଫିନ୍ ଖାଇକି ପୁଣି ମିଳୁଛି। ଫିଲହାଲ ଆମ ଟିଫିନ୍ ଖାଇବା ସରିଗଲା। ତ ଭାଇଙ୍କୁ ଏବେ 500 ଟଙ୍କା ଦେବା। ତ ଚାଲ ଭାଇ, ଆଜି ଆକ୍ଚୁଆଲି ଆମେ ଚ୍ୟାଲେଞ୍ଜ କରୁଛୁ ପୁରା ଫୁଲ୍ ଡେ ହେଲା, ମାନେ ଫୁଲ୍ ଡେ ପୁରା ବାଲେଶ୍ୱରରେ ବିତେଇବା 500 ଟଙ୍କାରେ ମାତ୍ର ହେଲା। ତ ନିଅ। ତ ଭାଇ, ହେଇଯିବ ଆଜି 500 ଟଙ୍କାରେ ପୁରା ବାଲେଶ୍ୱର ବୁଲା?
ହଁ, ଓକେ।
ହେଇଯିବ ତ?
ହେଇଯିବ।
ତ ଭାଇଙ୍କ ପାଖରୁ ଆଜି ଷ୍ଟାର୍ଟିଂ କରୁଛି। ତ ଚାଲ, 480 ଟଙ୍କା ଖୁଚୁରା ମିଳିଯାଇଛି। ତ ଚାଲ। ତ ଆମେ ଏବେ ପହଞ୍ଚି ଯାଇଛୁ ବାଲେଶ୍ୱର ଓଭରବ୍ରିଜ୍ ଫଳ ମାର୍କେଟ। ତ ଏବେ ଏଇଠି ଆମେ କଦଳୀ ଫଦଳୀ କିଣିବା, କାରଣ ଆମ ଟିଫିନ୍ ତ ସରିଗଲା। ତ କଦଳୀ ଫଦଳୀ ଫଳମୂଳ ବି ଟିକେ ଖାଇବାର ଅଛି। ତ ଚାଲ ଆମେ ଡଜନ ପଚାରିବା କେତେ କିସ ରେଟ୍ ଅଛି କଦଳୀ ରେଟ୍। ମଉସା, ଡଜନ କେତେ? 40। ଗୋଟେ ଡଜନ ଦେଇଦିଅ। ତ କଦଳୀ 40 ଟଙ୍କା ଲେଖା ଡଜନ ଅଛି ହେଲା। ତ ଗୋଟେ ଡଜନ ନେଇଯିବା ଆଉ।
ଆଉ ଚାରିଟା ବେଶୀ ହେଇଛି, 50 ଟଙ୍କା।
ଆଜ୍ଞା?
ଆଉ ଚାରିଟା ବେଶୀ ହେଇଛି, 50 ଟଙ୍କା।
55 ଟଙ୍କା ହେଉଛି, 50 ଟଙ୍କା। ହଉ ଦିଅ, 50 ଟଙ୍କା ଦିଅ। ତ 100 ଟଙ୍କା ଆମର ଯେଉଁ 480 ଟଙ୍କା ଥିଲା, 480 ଟଙ୍କାରୁ 100 ଟଙ୍କା ପୁଣି ଗଲାନି, 50 ଟଙ୍କା, ସରି, 50 ଟଙ୍କା ଗଲା। ତ ଗାଇଜ୍, ଆମେ କଦଳୀ କିଣି ନେଇଛେ। ଆକ୍ଚୁଆଲି ଦେଖ, ମୁଁ ଓଭରବ୍ରିଜ୍ରୁ ସେତେବେଳେ ମାର୍କ କରୁଥିଲି, କିଛି ଜଣ ଲୋକ ଖାଇନଥିଲେ। ତ ତାଙ୍କୁ ମୁଁ ମୋର 50 ଟଙ୍କାର ଯେଉଁ ମାନେ ବଜେଟ୍ ଅଛି, ସେଇନୁ ମୁଁ 50 ଟଙ୍କାର ମୋର, ମୁଁ ଏବେ ମୋ ପେଟ ଫୁଲ୍ ହେଇଛି, ମୁଁ ଖାଇବିନି ଏତେ ହେଲା। ତ ମୁଁ କଦଳୀ ସେମାନଙ୍କୁ ଡୋନେଟ୍ କରିଦେବି। ତ ଚାଲ ଡୋନେଟ୍ କରିଦେବା।
ତତେ କାଇଁ ଦବୁ?
ତାଙ୍କୁ ବି ଦିଟା ଦିଟା ଦେଇଦିଅ। ତାଙ୍କୁ ବି ଦିଅ ମଉସା, ତାଙ୍କୁ ଗୋଟେ ଦିଟା ଦିଅ।
ଆଉ ଦିଆ ହଉଛି ନା, ଧର। ଛୋଡ଼ିକି ଦିଆ ହଉଛି ନା, ଖା, ଏଟା ଖା।
ତାଙ୍କୁ ଗୋଟେ ଦେଇଦିଅ। ତ ଭାଇ, ଆଉ ସେୟାର ହେଇଗଲା ଠିକ୍। ତ ଗାଇଜ୍, ଆମେ ଏବେ ପୁରା ଆକ୍ଚୁଆଲି ଖିଆଖୁଇ ବି, କଦଳୀ ବି ଖାଇଥିଲି, ତ କଦଳୀ ବି ଟିକେ ମୁଁ ଖାଇଥିଲି। ତ ଆଉ ଟିଫିନ୍ ଫିଫିନ୍ ଖାଇକି ଭାଇ ବହୁତ ଜୁସ୍, ବହୁତ ଜୋରସେ ଶୋଷ ଲାଗିଛି। ତ ଆମେ ଜୁସ୍ ଫଳ ଜୁସ୍ ସେଣ୍ଟର ଦୋକାନରେ ପହଞ୍ଚି ଯାଇଛେ। ତ ଚାଲ ଜୁସ୍ ଫୁସ୍ ଅର୍ଡ଼ର ଖାଇବା। ଆଉ ଭାଇ, ବାବୁ ଭାଇ, ଆଉ କ'ଣ କ'ଣ ରଖିଛ? କ'ଣ ଜୁସ୍ ରଖ ହବ? କ'ଣ କ'ଣ ହବ? ଶସ୍ତା ସୁନ୍ଦର ମଜବୁତ, କେତେ କେତେ ରେଟ୍ କୁହ?
ମଜବୁତ ହେଲେ ମିକ୍ସଟା ହେଇଯିବ 40 ଟଙ୍କା।
ମିକ୍ସ 40 ଟଙ୍କା। ତ ଆମର ଫ୍ରୁଟ୍ ଜୁସ୍ ମିକ୍ସ 40 ଟଙ୍କା। ତ ଆଉ ମିକ୍ସଟା ଆମର କରିଦିଅ, ବଢ଼ିଆ ବାଲା ବନେଇଦେବ ପୁରା। ଆଉ ଆକ୍ଚୁଆଲି ଆମର ପୁରା 500 ଟଙ୍କାରେ ଆମର ପୁରା ଫୁଲ୍ ଦିନ ବଞ୍ଚିବାର ଅଛି ନା, ତ ଆମେ ବେଶୀ ବଜେଟ୍ର ବି ଜିନିଷ ଖାଇବାନି। ତ ଆମର ଲିମିଟେଡ଼ ବଜେଟ୍ର ଖାଇବା, ଯେରକମ ଆମର 500 ଟଙ୍କା କଭର୍ କରିବ। ପୁରା ଗାଢ଼ ପୁରା ହେଲା।
ଜୁସ୍ ପୁରା ଟୋଟାଲି ପୁରା ଗାର୍ଡ। ତ ଆମେ ମିକ୍ସ ଫ୍ରୁଟ୍ ଜୁସ୍ 40 ଟଙ୍କା। ତ ଏବେ 40 ଟଙ୍କା ପିଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ପ୍ରପର ପୁରା ପିଙ୍କ କଲର ହେଇଯାଇଛି ହେଲା, ପୁରା ପିଙ୍କ କଲର ଟାଇପ୍ ଦେଖାଯାଉଛି। ଟେଷ୍ଟ ଠିକ୍ ଠାକ୍ ଅଛି। ତ 50 ଟଙ୍କା ଦେଇଦେଇଛି, ତ 10 ଟଙ୍କା ଭାଇ ରିଟର୍ନ କଲେ। ତ ଆମର ଆଉ 10 ଟଙ୍କାରେ ଚାଲ ଆହୁରି ପୁଣି ଅଲଗା ସ୍ପାଇସି ସ୍ପାଇସି ଜିନିଷ ଖାଇବା। ତ ଆହୁରି ଏକ୍ସପ୍ଲୋର କରିବା ବାଲେଶ୍ୱର, ପୁରା ଫୁଲ୍ ବାଲେଶ୍ୱର ପୁରା ଏକ୍ସପ୍ଲୋର କରିବା। ତ ଚାଲ। ତ ଗାଇସ୍, ଆମ ପାଖରେ ଆଉ 390 ଟଙ୍କା ମାତ୍ର ବଞ୍ଚିଗଲା। ତ ଏଇଠି ଆମେ ଏବେ ଗୁପଚୁପ ଖାଇବା। ତ ଗୁପଚୁପ ଦୋକାନରୁ ପହଞ୍ଚି ଯାଇଛି, ତ ଗୁପଚୁପ ଖାଇବା। ତ ଭାଇ ପାମ୍ପଡ଼ି ଗୋଟେ କେତେ? ହାଫ୍ ପ୍ଲେଟ୍ 30। ହାଫ୍ ପ୍ଲେଟ୍ 30। ଗୋଟେ ହାଫ୍ ପ୍ଲେଟ୍ ଗୋଟେ ଲଗେଇଦିଅ। ଭାଇଙ୍କୁ କହିଛି ପାମ୍ପଡ଼ି ଲଗେଇବା ପାଇଁ, ତ ପାମ୍ପଡ଼ି ହାଫ୍ ପ୍ଲେଟ୍ 30 ଟଙ୍କା ଖାଇବା। ତ ଚାଲ ଖାଇବା। 30 ଟଙ୍କାରେ କେତେଟା ଆସିଯିବ? ଆଠଟା। ହଉ ଦିଅ ଲଗାଅ। ଦହି ପୁରା ଭାଇ ଦେଖ କେମିତି ପକଉଛନ୍ତି, ପୁରା ଫୁଲ୍ କରିଦେଲେ ଭାଇ, ପୁରା ଦହି ପକେଇକି ପୁରା ଭାଇ ସାହେବ। ଏବେ ପଡ଼ିବ ସେଉ ପୁରା ଉପରେ ପଡ଼ିବ ଭାଇ। ତ ଫାଇନାଲି ପୁରା ଦେଖ ଭାଇ ସାହେବ, ପୁରା ଫୁଲ୍ ପୁରା। ତ ହେଇ ପାନିପୁରୀଟା ବି ସାଇଡରେ ରଖିଦେଇଛି ହେଲା। ଭାଇ ପୁରା ଫିଲ୍ ଅପ୍ କରିଦେଲେଣି ପୁରା, ମାନେ ଜାଗା ସ୍ପେସ୍ ରଖିନାହାନ୍ତି, ମାନେ ଷ୍ଟଫିଂ ପୁରା ଫିଲ୍ ଅପ୍ କରିଦେଇଛନ୍ତି। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ବାଦାମ ସେକ୍ ପିଇବା ପାଇଁ। ତ ଚାଲ ଭାଇଙ୍କୁ ପଚାରିବା କଣ କଣ ଭାଇଙ୍କର ଆଇଟମ୍ସ ଅଛି। ଭାଇ, କଣ କଣ ପଇସା ହବ କୁହ?
ବାଦାମ ସେକ୍, ରାବଡ଼ି ସେକ୍, ଫାଲୁଦା।
କୋଉଟା କେତେ ଟଙ୍କା କୁହ?
ବାଦାମ ସେକ୍ 50, ରାବଡ଼ି ସେକ୍ 60, ଫାଲୁଦା 60, ବାଦାମ ଚକୋଲେଟ୍ ସେକ୍ 60।
ଭାଇ, ଆମର ତାହେଲେ ସବୁଠୁ କମଟା ପିଇବାର ଅଛି, କାରଣ ଆମର ବଜେଟରେ ଚଳିବାର ଅଛି ନା। ତ ଭାଇ, 50 ଟଙ୍କାରେ କୋଉଟା ଭଲ ହବ ଦେଇଦିଅ। କଣ କୋଉ ବାଦାମ ସେକ୍ ଦେଇଦିଅ। ବାଦାମ ସେକ୍ କେତେ?
50।
50 ନା? ତ ବାଦାମ ସେକ୍ ଭାଇଙ୍କୁ କହିଛି, ତ ବାଦାମ ସେକ୍ ଦେଇଦିଅ। ଗାଇସ୍, ଫାଇନାଲି ଆମର 50 ଟଙ୍କାର ବାଦାମ ସେକ୍ ପଳେଇ ଆସିଛି ହେଲା। ୱାହ, ଥଣ୍ଡା ଥଣ୍ଡା ପୁରା ମଜା ଆସିଯାଉଛି ଭାଇ। ତ ଚାଲ ଏଟା ଖତମ କରିକି ପୁଣି ଦେଖା ହବ। ଚାଲ ଏଟା ଖତମ କରିଦବା ଆଗେ। ଆମର ଆକ୍ଚୁଆଲି 390 ଟଙ୍କା ଆଉ ଆମାଉଣ୍ଟ ଅଛି ଟୋଟାଲ। ତ 390ରୁ ଏବେ 50 ଯିବ। ତ ଆମର 390ରୁ 50 ଗଲେ ଆଉ କେତେ? 340। ଆମର ଆଉ 340 ବଞ୍ଚିବ। ତ ଗାଇସ୍, ଏବେ ଶୀତ ଖତମ ହେଲା, ତ ଏବେ ଜ୍ୟାକେଟ ଖୋଲିଲେ ଏ ପୁରା ଗରମ ଫର୍ମକୁ ଆସିବା ଏବେ ହେଲା। ତ ଚାଲ ଆଇସ୍କ୍ରିମ ବି ଖାଇଦେବା, ଗରମ ଏବେ ଟିକେ ଲାଗିଲାନି। ତ ଚାଲ ଆଇସ୍କ୍ରିମ ଖାଇଦେବା। କନ୍ ବାଲା ଗୋଟେ, 30 ବାଲା ଗୋଟେ, 30 ବାଲା ଗୋଟେ କନ୍ ଦେଇଦିଅ ହେଲା। ଯେ 30 ବାଲା ଗୋଟେ କନ୍ ନିଅ, 40 ଟଙ୍କା ଦଉଛି ହେଲା, ନିଅ। ଥାଉ ଥାଉ, ରଖିଦିଅ, ଚେଞ୍ଜ ରଖିଦିଅ। ତ ଗାଇସ୍, ଏବେ ଆମେ ଆଇସ୍କ୍ରିମ ଖାଇବା। ତ ଆଇସ୍କ୍ରିମ ଭାଇ ଗରମ ଥଣ୍ଡା, ପାଗ ବି ଗରମ କଲାନି, ତ ଥଣ୍ଡା ବି ଦେବେ ଖାଇବା। ତ ଗାଇସ୍, ଏବେ 12:42 ଆଡ଼େ ହେଇଗଲାନି ହେଲା। ତ ଏବେ ଆମେ ଲଞ୍ଚ କରିବା ସନ୍ଧାନରେ ଅଛେ, ତ ଚାଲି ଚାଲି ଯାଉଛେ।
ତ ଗାଇସ୍, ଆମେ ଆକ୍ଚୁଆଲି ଏବେ ଲଞ୍ଚ କରିବା ପାଇଁ ପଳେଇ ଆସିଛୁ ହେଲା। ତ ଲଞ୍ଚରେ ଆମେ ମଟନ୍ ମିଲ୍ ମଗେଇଛୁ। ତ ଆମେ ରେଷ୍ଟୁରାଣ୍ଟ ଗୋଟେ ପଳେଇ ଆସିଛୁ ଲଞ୍ଚରେ, ଏବେ ମଟନ୍ ସ୍ପେଶାଲ୍ ଖାଇବା। ପରଫେକ୍ଟ ମିଲ୍ ପଳେଇ ଆସିଛି। ଏଇଟା ଆମର ମଟନ୍ ଅଛି ହେଲା। ଏଇଟା ହେଉଛି ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି କହୁଛି, ସରି, ଖଟା ଏଇଟା ଗୋଟେ ଅଛି। ଏଇଟା ହେଉଛି ଭଜା ଗୋଟେ ଅଛି। ଏଇଟା ଚିଙ୍ଗୁଡ଼ି ଗୋଟେ ଚଡ଼ଚଡ଼ି ଟାଇପ୍ର ଗୋଟେ ହେଇଛି, ଡାଲି ଗୋଟେ ହେଇଛି। ଏଇଟା ହେଉଛି ଭଜା ହେଇଛି, ମାନେ କ'ଣ କୁହନ୍ତି ଏଇଟା ଶାଗ ଭଜା। ଏଇଟା ଭାତ, ପାମ୍ପଡ଼। ମାନେ ଆକ୍ଚୁଆଲି ଯେତେ ଆମେ ପର୍ ଏଇଟା ମିଲ୍ଟା ହେଉଛି 180 ରୁପିଜ୍, 180 ଟଙ୍କା। ତ ଦେଖିବା ମିଲ୍ଟା ୱର୍ଥ ଇଟ୍ କି ନୁହେଁ। ତ ଚାଲ ଷ୍ଟାର୍ଟ କରିବା। 3, 4, 5, ପାଞ୍ଚଟା ପିସ୍ ଅଛି, ଚଳିବ। ପାଞ୍ଚଟା ପିସ୍ ଅଛି, ଦେଖିବା ଟେଷ୍ଟର କେମିତି ଦେଖାଯାଉଛି। ଭାଇ, ଝୋଳଟା ବି ପୁରା ଖତରନାକ ଲାଗୁଛି ହେଲା। ମତେ ଛିଡ଼ୁନି, ଛିଡ଼ୁନାହିଁ ଭାଇ। ଭାଇ ସାହେବ, ଆଉ ଏଇଟା ଛିଡ଼ୁ ନାହିଁ, ମୁଁ ଏଇଟା ଖାଇପାରିବିନି। ଏଇଟା ଛିଡ଼ୁ ନାହିଁ, ଦେଖିବା ଏଇଟା ଟେଷ୍ଟ କରିବା ଦେଖି। ଏ କ'ଣ ପାଇଁ ଟାଣ ଲାଗୁଛି, ଏଇଟା ବହୁତ ଟାଣ ଲାଗୁଛି। ଖଟାଟା କେମିତି ହେଇଛି? ଆଉ ଭଜା ଚିଙ୍ଗୁଡ଼ି ବି ଗୋଟେ ଆଇଟମ୍ ହେଇଛି ହେଲା। ଆଉ ଡାଲି ଛାଡ଼, ଡାଲିରେ ହାତ ଦେବାର ନାହିଁ। ଆଉ ପାମ୍ପଡ଼ ବି ଦେଇଛନ୍ତି, ପରଫେକ୍ଟ ପୁରା ହେଲା।
ତ ଗାଇସ୍, ଫାଇନାଲି ଆମେ ବିଲିଂ କରିବା ଏବେ। ଆକ୍ଚୁଆଲି ମୋ ପାଖରେ ଏବେ 500 ଟଙ୍କାରୁ ମାତ୍ର ବଞ୍ଚି କେତେ? 200 ଟଙ୍କା ପ୍ଲସ୍ 270,
ମାନେ ଆଉ 270 ଟଙ୍କା ଅଛି। ତ ଏବେ ମଟନ୍ ମିଲ୍ ଆକ୍ଚୁଆଲି 180 ଟଙ୍କା ଥିଲା, ତ ଭାଇଙ୍କୁ ଏବେ 180 ଟଙ୍କା ଦେବା। ଭାଇ ନିଅ।
ତ ଗାଇସ୍, ଫାଇନାଲି ଆମେ ଇଭିନିଂ ହେଇଯାଇଛି ଏବେ। ଏବେ ଟାଇମ୍ ହେଇଯାଇଛି 4ଟା 46। ଆଉ ମାତ୍ର ଆମ ପାଖରେ ବଞ୍ଚିଛି 80 ଟଙ୍କା ଆମର ଲାଷ୍ଟ ବଞ୍ଚିଛି। ଏବେ ADM ଛକରେ ପହଞ୍ଚିଛି। ଯଦି ମୁଁ ADM ଛକରେ ଯଦି ମୁଁ ଚ୍ୟାଲେଞ୍ଜ ମାନେ ଲାଷ୍ଟ ଖାଇନାହିଁ ADM ଛକରେ, ତାହେଲେ ଫୁଡ଼୍ ଚ୍ୟାଲେଞ୍ଜ କରି କିଛି ଫାଇଦା ନାହିଁ। ତ ADM ଛକ must be on my list. ମୋ ଲିଷ୍ଟରେ ନିହାତି ରହିବା ଦରକାର ADM ଛକ। ତ ଚାଲ, ADM ଛକରେ ଆମ 80 ଟଙ୍କାରେ କ'ଣ କ'ଣ ଆମକୁ ମିଳୁଛୁ, ଚାଲ ଜଣାପଡ଼ିବ କ'ଣ 80 ଟଙ୍କାରେ। ମୋମୋ ଦୋକାନରେ ପହଞ୍ଚି ଯାଇଛୁ ହେଲା। ତ ଭାଇ, ପ୍ଲେଟ୍ କେତେ?
ଚିକେନ ନା veg?
Chicken.
Full 70, half 40.
Half 40। ତ ଆକ୍ଚୁଆଲି ଆମର 80 ଟଙ୍କା ମାତ୍ର ବଞ୍ଚିଛି। ତ ଗୋଟେ ହାଫ୍ ଦେଇଦିଅ, ହାଫ୍ ଦେଇଦିଅ। ତ ଆକ୍ଚୁଆଲି ହାଫ୍ 40 ଆଉ ଫୁଲ୍ 70 ହେଲା। ଆଉ ମାତ୍ର ଆଉ 40 ଟଙ୍କା ମାନେ କଟିଲେ ଆଉ କେତେ ରହିଲା? 30 ଟଙ୍କା ରହିଲା। ଫାଇନାଲି ଭାଇ ପୁରା 5ଟା ପିସ୍ ନା? ହଁ, 5ଟା ପିସ୍, 6। ଭାଇ ଆମକୁ 6ଟା ପିସ୍ ଦେଇଛନ୍ତି 40 ଟଙ୍କାରେ ହେଲା। ମୋମୋ ଏବେ ଟ୍ରାଏ କରିବା, ପୁରା ଗରମା ଗରମ ଅଛି ହେଲା। ତ ଦେଖିବା, ଶୀତ ବି ଲାଗିଗଲାନି ହେଲା। ADM ଛକର ଟିକେ ଖାସିୟତ ହେଉଛି ତୁମେ ଭେରାଇଟି ପ୍ରକାର ନର୍ମାଲ ଆଫୋର୍ଡେବଲ୍ ପ୍ରାଇସ୍ରେ ତୁମେ ସବୁ ଖାଇବା ଜିନିଷ ପାଇଯିବ, ସେମିତି କିଛି ନାହିଁ। ତ 40 ଟଙ୍କାରେ ଭ୍ୟାଲୁ ଫର୍ ମନି ହେଲା। ତ ଠିକ୍ ଅଛି, ଟେଷ୍ଟ ବି ବଢ଼ିଆ ହେଇଛି ହେଲା। Thank you ଭାଇ। ତ ଗାଇସ୍, ଆମର ଲାଷ୍ଟ 50 ଟଙ୍କା, ଲାଷ୍ଟ 50 ଟଙ୍କା ଅଛି। ତ ଆମେ ସ୍ୟାଣ୍ଡୱିଚ୍ କି କ'ଣ ଖାଇବା, ତ ଚାଲ କ'ଣ ଅଛି କ'ଣ ନାହିଁ, 50 ଟଙ୍କାରେ ଆମକୁ କ'ଣ ମିଳିବ, ତ ଚାଲ ଖାଇବା। ଆମର ଖତମ ହେଇଗଲାଣି ଅଲରେଡ଼ି ଚ୍ୟାଲେଞ୍ଜ, ପୁରା ଏଣ୍ଡିଂ ମୋମେଣ୍ଟରେ ପହଞ୍ଚିଗଲାନି, ଆଉ ମାତ୍ର 50 ଟଙ୍କା ଅଛି। ଭାଇ, 50 ଟଙ୍କାରେ କ'ଣ ମିଳିବ? କ'ଣ 50 ଟଙ୍କାରେ କ'ଣ ହେବ? ତୁମର ମେନୁରେ କ'ଣ ବେଷ୍ଟ ଅଛି ଦେଇଦିଅ, କ'ଣ ହେଇପାରିବ ବେଷ୍ଟ? ହଉ, ସ୍ୟାଣ୍ଡୱିଚ୍ ଦେଇଦିଅ। ମସରୁମ୍ ନା ମିକ୍ସଟା ଦେଇଦିଅ। ତ ମିକ୍ସଟା କେତେ ପଡ଼ୁଛି? 50 ଟଙ୍କା। ତ ଲାଷ୍ଟ ଆଜିକା ଚ୍ୟାଲେଞ୍ଜର ଲାଷ୍ଟ ଆଉ 50 ଟଙ୍କା ହିଁ ବଞ୍ଚିଥିଲା। ତ ଭାଇଙ୍କ ପାଖରେ ଆଜି ଲାଷ୍ଟ 50 ଟଙ୍କା ଯିବ। ତ ଦେଖିବା ଭାଇ କ'ଣ କେମିତି ବନାଉଛନ୍ତି ସ୍ୟାଣ୍ଡୱିଚ୍। ଚିଜ୍ ନା ପନିର? ପନିର। ଭାଇ ପୁରା ଭରିଦେଲେ, ପୁରା ଜାଗା ନାହିଁ ଆଉ ଭରିଦେଲେନି। ମସରୁମ୍ ବି ଉପରେ ଉପରେ ପକେଇ ଦେଉଛନ୍ତି, ମସରୁମ୍ ବି ପୁରା ଭର୍ତ୍ତି କରିଦେଲେ। ଭାଇ ସାହାବ, ଭାଇ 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 ଭାଇ, ମସରୁମ୍ ପୁରା ଭୁଲ ଇଏ କରିଦେଲେ, ପୁରା ଫୁଲ୍ କରିଦେଲେ ପୁରା ଭାଇ। ତାପରେ ଚିଜ୍ ପୁରା ଭାଇ ଭାଇ ଭାଇ। ଏବେ ଆମର ଓଭେନକୁ ଯିବ ଏବେ। ବଟର ନା କ'ଣ ଭାଇ? କୋଉ ବଟର ଭାଇ ଏଇଟା? ଅମୁଲ ବଟର ନା? ଆଉ ଆମେ ଗ୍ରିଲ୍ ହବା ପୁରା ଏବେ। କେତେ ମିନିଟ୍ ଲାଗିବ ଭାଇ? 3 ମିନିଟ୍ 4 ମିନିଟ୍ ଲାଗିବ। ଆଉ ତ ଭାଇ ସିରିୟସଲି ମୋ ପେଟରେ ଟୋଟାଲି ଜାଗା ନାହିଁ ହେଲା। ଫିର୍ ବି ଆମେ ଲାଷ୍ଟ ଚ୍ୟାଲେଞ୍ଜ, ଯେହେତୁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାର ଅଛି, ତ ସେଥିପାଇଁ ମୁଁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ଚକ୍କରରେ ମୁଁ ଖାଉଛି ଟୋଟାଲି, ନହେଲେ ଜାଗା ନାହିଁ ଟୋଟାଲି ହେଲା। ଫାଇନାଲି ଆସିଯାଇଛି, ଫାଇନାଲି ଆମେ ରେଡ଼ି ହେଇଯାଇଛି ହେଲା। ଦୁଇଟା ପିସ୍ ବଡ଼ ବଡ଼ ହେଇଯାଇଛି। ତ ଫାଇନାଲି ଆମର ଆସିଗଲା। ଟମାଟୋ କେଚପ୍ ଟିକେ ଟିକେ ଦେଇଦେବା। ଭାଇ ବଢ଼ିଆ ହେଇଛି। So beautiful, so elegant, just looking like a wow. Last level ଥିଲା ଏଇଟା, ତ ମୋତେ ଏଇଟା ଖତମ କରିକି ଯିବାର ଅଛି। ତ ଗାଇସ୍, ଫାଇନାଲି ଆମେ 24 hour food challenge complete କଲୁ। ତ ଆଜିକା ଦିନ ସକାଳ ପୂର୍ବରୁ ସଞ୍ଜ ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ଆମ ପେଟରେ ଜାଗା ନାହିଁ। ଭାଇ ସାହେବ, ଖତରନାକ ବାଲା ଚ୍ୟାଲେଞ୍ଜ ଥିଲା। କମେଣ୍ଟ ଡାଉନ୍ କର ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବି। ତ ଲାଇକ୍ କରିଦିଅ, ଭିଡ଼ିଓଟାରେ ସବସ୍କ୍ରାଇବ୍ ମାରିଦିଅ, ଆଉ ଭିଡ଼ିଓଟା ଯଦି ବାଲେଶ୍ୱର ଲୋକମାନଙ୍କୁ ସେୟାର କରିଦିଅ, ବାଲେଶ୍ୱର ଲୋକଙ୍କୁ ସମସ୍ତଙ୍କୁ ସେୟାର କରିଦିଅ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଆଉ ଗୋଟେ ଖତରନାକ ବାଲା ଚ୍ୟାଲେଞ୍ଜରେ, ଆଉ ଗୋଟେ ନୂଆ ଜାଗାରେ ଚ୍ୟାଲେଞ୍ଜ କରିବି। ତ କେଉଁ ଜାଗାରେ ନେକ୍ସଟ ଚ୍ୟାଲେଞ୍ଜ କରିବି ସେ ଜାଗାଟା ବି କମେଣ୍ଟ କରିଦିଅ କି କେଉଁ ଜାଗାରେ ମୁଁ ନେକ୍ସଟ ଚ୍ୟାଲେଞ୍ଜ କରିବି। ତ କମେଣ୍ଟ କର ଜଲ୍ଦି ଜଲ୍ଦି, ତାଙ୍କ ଜାଗାକୁ ଯାଇକି ମୁଁ ପୁଣି ଫୁଡ଼୍ ଚ୍ୟାଲେଞ୍ଜ କରିବି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।